ମୌସମ ପୁରା ଅଲଗା ପ୍ରକାର। ଫାଇନାଲି ଘଣ୍ଟେଶ୍ୱରୀ ପୀଠ ଆମେ ଭାଇ ଯାଉଛୁ ଅବିକା। ଏବେ ବି ବହୁତ ଭିଡ଼ ଅଛି, ଏବେ ବି ବହୁତ ଜୋରେ ଭିଡ଼ ଅଛି। ମାନେ ସନ୍ଧ୍ୟା ହେବାକୁ ବସିଲାଣି, କିନ୍ତୁ ବହୁତ ଭିଡ଼ ଅଛି। କେତେ ଭିଡ଼! ବହୁତ ଚେଞ୍ଜ ହେଇଯାଇଛି ନା, ବହୁତ ଚେଞ୍ଜ ହେଇଯାଇଛି ତ। ଏଗୁଡ଼ା ସବୁ କିଛି ହେଇନଥିଲା, କିଛି ହେଇନଥିଲା, ପୁରା ଫାଙ୍କା ଥିଲା।
ଏଇ ଜାଗାରେ ଫିଷ୍ଟ।
ଏଇ ଜାଗାରେ ଫିଷ୍ଟ ହେଇଥିଲା ନା କ'ଣ? ପାର୍କିଂ ଏରିଆ ଏଇପଟଟା। ମାଙ୍କର ଘଣ୍ଟି ସାଉଣ୍ଡ ଶୁଭା ଯାଉଛି ଭାଇ, ମାଙ୍କର ଘଣ୍ଟି ସାଉଣ୍ଡ ଶୁଭା ଯାଉଛି। ଆରେ ଭାଇ, ବହୁତ ପୁରୁଣା ଭାଇ ଜିନିଷ। ଏଇଠି ଗାଡ଼ି ଲାଗୁଥିଲା, ଆମେ ଗାଡ଼ି ଏଠି ନା କୋଉଠି ରଖିଥିଲୁ। ଏଇ ଜାଗାରେ ଛିଡ଼ା ହେଇ ଆମେ ଫଟୋ ଉଠେଇଥିଲୁ, ମନେ ଅଛି ପିଲାବେଳେ। ସେ ଫଟୋ ମେମୋରି ଫେମୋରି ସେତେବେଳେ ଚାଲିଥିଲା ନା, 11 ବର୍ଷ ତଳେ। ହେଲେ ଏଇପଟେ ଆସିକି ଗୋଟେ ବହୁତ ପାଣି ଭାଇ, ଏଠି ବହୁତ ପାଣି ଥିବ। ଏବେ ପାଣି ନାହିଁ। ଏ ଅଛି ଅଛି ପାଣି। ଏ ବହୁତ କମ୍ ପାଣି ନା, କେତେ କମ୍ ପାଣି ଏ, ବହୁତ କମ୍ ପାଣି ଅଛି ଭାଇ, ପୁରା କମ୍ ପାଣି ଅଛି। ଯେତେବେଳେ ପୁରୁଣା କଥା, ଯେତେବେଳେ 1100 ତଳେ ଯେତେବେଳେ ଆଇଥିଲୁ, କି ପାଣି ଏସବୁ, ବହୁତ ପାଣି, ସେ ଯେଉଁ କିଛି ଦେଖାଯାଉନଥିଲା। ଏବେ ତ ଦିନକୁ ଦିନ ତ ପାଣି ତଳକୁ ଖସିବାରେ ଲାଗିଛି। ମସ୍ତ ଭ୍ୟୁ ଭାଇ, ମସ୍ତ ଭ୍ୟୁ ଭାଇ ସାହେବ, ବହୁତ ତଳ ଭାଇ। ମ୍ୟାକ୍ସିମମ୍ 3-4 ମାହଲା ବିଲ୍ଡିଂ ତଳକୁ ହବ ଏଇଟା। ଓ ହୋ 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 ହୋ, ପୁରା ନେଚୁରାଲ ପାଣି ଭାଇ, ନେଚୁରାଲ ଝରଣା ଭଳିଆ, ନଦୀ ଭଳିଆ ପୁରା ପାଣି। ଓ ହୋ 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 ଭାଇ, ଦେଖୁଛ? ଓ ଭାଇ ସାହାବ, ପୁରା ଅଲଗା ପ୍ରକାର ଭାଇ। ଦେଖ ଭାଇ, ଓ ଭାଇ, ସାଉଣ୍ଡ ଶୁଣୁଛ? ସାଉଣ୍ଡ। ଆମେ ସେଇପଟ ରୋଡ଼ରେ ଯିବୁ, ସେଇ ଯେଉଁ ଲାଇନଟା ପଡ଼ିଛି ସେଇପଟ ରୋଡ଼ରେ ଅବିକା ବର୍ତ୍ତମାନ ଯିବୁ। ଆସ ବାବୁ ଭାଇ, ଆସ ଆସ ଏଇ। ଆସ ଦୁଇଟା। ଓ ଭାଇ ସାହାବ, ଦେଖ ଏସବୁ ଜାଗା, ଏସବୁ ପାଣି ଥିଲା। ଏ ସେ ଯେଉଁ ସେ ଜାଗା ସବୁ ପୋତା ହେଇଯାଇଛି, ବହୁତ ପୁରୁଣା। ଏଗୁଡ଼ା ସବୁ ପୋତା ହେଇକିନି ଏପଟେ ପାଣି ବନ୍ଦ ହେଇଛି, ଏପଟେ କାମ ଚାଲିଛି, ଏପଟେ ସବୁ କାମ ଚାଲୁଛି। ଏ ସବୁ ବହୁତ ପାଣି ଥିଲା ଭାଇ, ବହୁତ ପାଣି। ଯେତେବେଳେ ଆଇଥିଲୁ ପାଣି ଥିଲା ଏପଟୁ, ମାନେ ଏମିତି ଧରି ଧରି ଏବେ ବି ଅଛି ସେଇ ଜିନିଷ, କିନ୍ତୁ ସେଠି ଜାଲି ବୁଲେଇ ଦେଇଛି। ଭିଡ଼ିଓ ଫିଡ଼ିଓ କଲାବେଳେ ସେଠି ତ ମନା କଲେ, କିନ୍ତୁ ଏପଟେ କଲେ କିଛି ନର୍ମାଲ। ମସ୍ତ ହେଇଛି ଭାଇ। କେଡ଼ି କେଡ଼ି ଗଳି ଦେଖୁଛ, ମାନେ ଏପଟେ ତଳକୁ ଏପଟେ ପାଣିକୁ।
ବବଲେଇ କହିଯାଉଛି, ବବଲେଇ କହିଲା ଯିବୁ, ମୁଁ ଆମେ ଯାଉଛୁ ବୁଲିବାକୁ। ସେମାନେ ଆମେ କେହି ଯିବୁନି।
ଭାଇ ଦି ଏ ସେପଟେ ଲୋକ ଆସୁଛନ୍ତି, ସେପଟେ ଏରିଆରେ ଲୋକ ଆସୁଛନ୍ତି, ଏପଟେ ଲୋକ ଯାଉଛନ୍ତି। ଆମେ ଯେଉଁପଟେ ବର୍ତ୍ତମାନ ଅବିକା ଯାଉଛୁ, ଭ୍ୟୁ ଦେଖୁଛ ତ ଭାଇ। ଦିନ ଏଇଟା ତ ସନ୍ଧ୍ୟା ହେଇଗଲାଣି, ଦିନ ବେଳା ଆସିଲେ ଆହୁରି ମସ୍ତ ଭ୍ୟୁ ହେଇଥାନ୍ତା। ଭିତରେ ଭାଇ ଏମିତିଆ ଭ୍ୟୁ। ଏଇଟା ହେଉଛି ମନ୍ଦିର, ଏ ସାମ୍ନାରେ ମାଆଙ୍କର ମନ୍ଦିର। ତିନୋଟି ବଡ଼ ବଡ଼ ଘଣ୍ଟ ଲାଗିଛି ଏଇଠି, ତିନୋଟି ବଡ଼ ବଡ଼ ଘଣ୍ଟ ଲାଗିଛି ମାଆଙ୍କର। ବହୁତ କିଛି ଭାଇ ଚେଞ୍ଜ ହେଇଯାଇଛି କିଛି ବର୍ଷ ଭିତରେ, କେତେ ଚେଞ୍ଜ। ନା, ମୁଁ ଉଠେଇବିନି ଆଉ, ମୋ ଅବସ୍ଥା ପୁରା ଖରାପ, ମୁଁ କ'ଣ ପାଇଁ ଫଟୋ ଉଠେଇବି? ଓ ସାଉଣ୍ଡ ଶୁଣୁଛ ତ ମାଆଙ୍କ ଘଣ୍ଟ ଭାଇ। ବର୍ତ୍ତମାନ ବି ଆମେ ବାହାରିବୁ। ଛୁଆମାନେ ସବୁ ଘଣ୍ଟ ବାଡ଼େଇ ଲାଗିଛନ୍ତି। ଏସବୁ ଭାଇ, ଏସବୁ ମାଆଙ୍କ ଘଣ୍ଟ, ଯୁଆଡ଼େ ଦେଖିବ ମାଆଙ୍କର ଘଣ୍ଟ। ଏବେ ତ ସନ୍ଧ୍ୟା ହେଇଗଲାଣି, ଦିନ ଟାଇମ୍ ଆସିଥିଲେ ମସ୍ତ ଲାଗିଥାନ୍ତା କିନ୍ତୁ। ବର୍ତ୍ତମାନ ଏବେ ବାହାରି ଯାଉଛୁ ଆମେ। ଚାଲ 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 ଚାଲ। ଫାଇନାଲି ଦର୍ଶନ ସରିଗଲା, ଅବିକା ଆମେ ଏକ୍ଜିଟ୍। ବାଟ କୋଉ ପଟେ ଯିବା ପାଇଁ? ହଁ, ଏଇପଟେ ଯୋଉ ବାଟେ ତ ଆସିଥିଲୁ। ଏ ଜାଗାରେ ସବୁ ଦୋକାନ ବଜାର ପାଇଯିବ, ପୂଜା କଡ଼ା ଫଡ଼ା ପାଇଁ ସବୁ କିଛି। ଛୋଟ ଛୋଟ ଜିନିଷ ଭାଇ, ପୂଜା ସାମଗ୍ରୀ ଜିନିଷ ପାଇଁ ବଢ଼ିଆ ହେଇଛି। ମାଆଙ୍କ ପାଖରେ ମସ୍ତ ଭ୍ୟୁ ଲାଗୁଛି, ମସ୍ତ ବଢ଼ିଆ ଲାଗୁଛି। ଏସବୁ ଏଠି ପ୍ରଭୁ ଉଡ଼ୁଛନ୍ତି, ପବନ ସୁତ ହନୁମାନ। ଏସବୁ ଘଣ୍ଟି ବନ୍ଧା ହେଇଛି ଛୋଟ ଛୋଟ।
ଢାଳ ନବୁ, ଢାଳ, ଛୋଟ ଢାଳ।
ରେଟ୍ ଛିଡ଼ଉଛୁ।
କେତେ ଟଙ୍କା କହିଲି?
30 ଟଙ୍କା ଲେଖେ।
ହଁ, ଭଲ ହେଇଛି। ସେ ତା ଜିନିଷ 30 ଟଙ୍କା ଦେଇ କିଣିଦେଲା। ଆମର କିଣିବାର ଅଭିଜ୍ଞା ନାହିଁ, ପେସେନ୍ସ ନାହିଁ ମୋର। ଏବେ ବି ସନ୍ଧ୍ୟା ହେଲାଣି, ଏବେ ବି ବହୁତ ଲୋକ ଆସୁଛନ୍ତି। କେତେ ଲୋକ ଭାଇ ଦେଖୁଛ ତ ସେପଟେ ସବୁ, ଏପଟେ ବହୁତ ଲୋକ, ବହୁତ ସାରା ସ୍କୁଲ ଛୁଆ ଆସିଛନ୍ତି। ଏଇପଟେ ବୋଧେ ଜୟ ଜୟ ଶ୍ରୀରାମ ନାରା ଲଗାଉଛନ୍ତି ଭାଇ, ଜୟ ଜୟ ଶ୍ରୀରାମ। ଏଇଠି ସବୁ। ୟାକୁବ ଉପରକୁ ପଳେଇଲାଣି।
ଏଇଠି ଏତିକି ଫାଙ୍କା ହେଇଯାଉ ହେଲା, ତା ବାଟ କିନ୍ତୁ ଏପଟେ ନୁହଁ।